ବାପଘରେ ସୁନହଟ ପ୍ରୋଗ୍ରାମ ଚାଲିଥିବା ବେଳେ ଝିଅର ଚାଲିଥିଲା ଧଳା ଜହର ବେପାର। ମାଡ଼ି ବସିଲା ପୋଲିସ, ଅବକାରୀ ବିଭାଗ। 2 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ବ୍ରାଉନ ସୁଗାର ଜବତ। ମହିଳା ସମେତ 2 ଗିରଫ। ପୋଲିସ ଓ ପରିବାର ମଧ୍ୟରେ ଧସ୍ତାଧସ୍ତି। ବୋଲେରୋ କାଚ ଭାଙ୍ଗି ଖସି ନେଇଗଲେ ବେପାରୀ ଭଉଣୀର ଭାଇକୁ। ବ୍ରାଉନ ସୁଗାର କାରବାର ପାଇଁ ଭୂସ୍ୱର୍ଗ ପାଲଟିଥିବା ଜଳେଶ୍ୱରରେ ପୋଲିସ, ଅବକାରୀ ବିଭାଗ ଓ ଏସ୍ଟିଏଫ୍ ବାରମ୍ବାର ଚଢ଼ାଉ କରି ମାମଲା ପରେ ମାମଲା ରୁଜୁ କରିଥିଲେ ବି କାରବାର ବନ୍ଦ ନ ହେବା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ନିଶା କାରବାର ନିରୋଧ ଆଇନରେ ରହିଥିବା ଫାଙ୍କ ଓ ତଦନ୍ତକାରୀ ସଂସ୍ଥାଗୁଡ଼ିକର ତଦନ୍ତ ସମୟରେ ଅବହେଳା ବ୍ରାଉନସୁଗାର ବେପାରୀମାନଙ୍କୁ ସୁହାଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଫଳରେ ଯେତେ ଧରପଗଡ଼ କରାଯାଉଥିଲେ ମଧ୍ୟ ଜଳେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳର ଥାନାରେ ଦିନକୁ ଦିନ ବ୍ରାଉନସୁଗାର କାରବାର ବଢ଼ୁଥିବା ବେଳେ ବେପାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆଜି ଭୋର 5ଟା ସମୟରେ ଅବକାରୀର ଗୋଇନ୍ଦା ବିଭାଗ, କଟକ ଜଳେଶ୍ୱର ପୋଲିସ, ଜଳେଶ୍ୱର ଓ ବସ୍ତା ଅବକାରୀ ବିଭାଗ ଓ ବାଲେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବିଦ୍ୟାଧରପୁର ଅଞ୍ଚଳରେ ଚଢ଼ାଉ କରି ଦୁଇ ବ୍ରାଉନସୁଗାର ମାଫିଆଙ୍କୁ ଗିରଫ କରିବା ସହିତ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ବିପୁଳ ପରିମାଣରେ ବ୍ରାଉନ ସୁଗାର ଜବତ କରିଛି। ପୋଲିସ ଗାଡ଼ିର କାଚ ଭାଙ୍ଗି ଅନ୍ୟ ଜଣଙ୍କୁ ଛଡ଼େଇ ନେଲେ ପରିବାର ଲୋକେ। କିଛି ସମୟ ଧରି ପୋଲିସ ଓ ପରିବାର ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବିଦ୍ୟାଧରପୁର ଅଞ୍ଚଳରେ। ଏହି ଗ୍ରାମର ଶେଖ ସାଲାଉଦ୍ଦିନଙ୍କ ପୁଅ ଘରେ ଗତକାଲି ସୁନଟ ଘର ପ୍ରୋଗ୍ରାମ ଚାଲିଥିଲା। ଉକ୍ତ ପ୍ରୋଗ୍ରାମରେ ଜଳେଶ୍ୱର ଥାନା ରାଜପୁର ଗ୍ରାମର ଶେଖ ଆୱାଜୁଦ୍ଦିନ ସ୍ତ୍ରୀ ନୁରୁଜାନ ବିବି ଆସିଥିଲେ। ସାଙ୍ଗରେ ବିପୁଳ ପରିମାଣର ବ୍ରାଉନ ସୁଗର ଆଣିଥିଲେ ବୋଲି କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ, ଜଳେଶ୍ୱର ଅବକାରୀ ଓ ବସ୍ତା ଅବକାରୀ ଆଜି ସକାଳ 5ଟା ସମୟରେ ଆଲାଉଦ୍ଦିନଙ୍କ ଦୁଇ ପୁଅ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନିରୁଜାନ ବିବିଙ୍କ ପାଖରୁ ବିପୁଳ ପରିମାଣରେ ବ୍ରାଉନ ସୁଗାର ସହିତ ନଗଦ 3 ଲକ୍ଷ ଟଙ୍କା ଜବତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଅବକାରୀ ବିଭାଗ ସହିତ ବ୍ରାଉନ ସୁଗାର ବେପାରୀର ପରିବାର ମଧ୍ୟ କିଛି ସମୟ ଧରି ଧସ୍ତାଧସ୍ତି ହୋଇଥିଲା। ଶେଷରେ ପରିବାର ପକ୍ଷରୁ ପୋଲିସ ଗାଡ଼ିର କାଚ ଭାଙ୍ଗି ଶେଖ କବୀର ନାମକ ଯୁବକକୁ ପୋଲିସ ଗାଡ଼ିରୁ ଛଡ଼େଇ ନେଇଥିଲେ। ବିପୁଳ ପରିମାଣର ବ୍ରାଉନ ସୁଗାର ସହିତ 3 ଲକ୍ଷରୁ ଅଧିକ ଟଙ୍କା ଜବତ ସହ ନୁରଜାନ ବିବି ଏବଂ ଶେଖ ଆସାଦୁଲ କାଦ୍ରିଙ୍କୁ ଗିରଫ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଚାରି ଅବକାରୀ ପୋଲିସ ଷ୍ଟାଫ୍ ଆହତ ହୋଇଥିଲା ବେଳେ ପରିବାରର ଦୁଇ ଜଣ ସଦସ୍ୟ ଆହତ ହୋଇ ବସ୍ତା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ନିଶା କାରବାରକୁ ରୋକିବା ପାଇଁ ଏଭଳି ଚଢ଼ାଉ ଜାରି ରହିବ ବୋଲି ରାଜ୍ୟ ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ ସୂଚନା ଦେଇଛନ୍ତି।
ସାର୍, ଟିକେ ଡେଜିଗ୍ନେସନ୍ ଦେବେ ସାର୍।
ମୁଁ ଦେବାଶିଷ ପଟେଲ, ଅବକାରୀ superintendent, State Flying Squad, Cuttack.
Sir, ଆଜି କେତେ ପରିମାଣ ସାର୍ ବ୍ରାଉନ ସୁଗାର ଜବତ ହେଇଛି, କେତେ ଜଣଙ୍କୁ ଗିରଫ କରାଯାଇଛି ସାର୍?
ଆଜି ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ତଥା ଆମର ବାଲେଶ୍ୱର ଜିଲ୍ଲା ଷ୍ଟାଫ୍ ତଥା ଜଳେଶ୍ୱର ବସ୍ତା ପୁଲିସ ମିଶିକି ଆମେ ବିଦ୍ୟାଧରପୁର ଗ୍ରାମ ବସ୍ତା ଥାନା ଅନ୍ତର୍ଗତରେ ରେଡ୍ କରିଥିଲୁ। ସେଥିରୁ ଆମେ ବିପୁଳ ପରିମାଣରେ ମାନେ ଆମେ ବ୍ରାଉନ୍ ସୁଗର ଜବତ କରିଛୁ। ଆଉ ସେଇ ବାବଦରେ ଆମେ ତିନି ଜଣ ଏକ୍ୟୁଜକୁ ଧରିଥିଲୁ, ସେଥିରୁ ଜଣେ ଫେରାର ହେଇଯାଇଛନ୍ତି।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ଯେତେ ଧରାଯାଇଛି?
ଆନୁମାନିକ ମୂଲ୍ୟ ପାଖାପାଖି 1.5-2 କୋଟି ହେବ ଆମେ ଭାବୁଛୁ ସେଟା।
ସାର୍, ଆଉ ଗୋଟେ ଘଟଣା ଅଛି ସାର୍, ପୁଲିସର ଗାଡ଼ି ଭଙ୍ଗାରୁଜା ହେଇଛି, ମାଡ଼ ମଧ୍ୟ ହେଇଛି।
ଆମର ସେଇଟା ଅବକାରୀ ବିଭାଗର ଗାଡ଼ିକୁ ସେମାନେ ଭଙ୍ଗାରୁଜା କରିଛନ୍ତି। ଆଉ ଜଣେ ଆମଠୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ଆମକୁ ମରଣାନ୍ତକ ଆକ୍ରମଣ କରିକି ଗୋଟେ ଏକ୍ୟୁଜକୁ ବି ଛଡ଼େଇ ନେଇଯାଇଛନ୍ତି।
କେତେ ଜଣ ସାର୍ ଆହତ ହେଇଛନ୍ତି ଆପଣଙ୍କ ଷ୍ଟାଫ୍?
ଆମର ଚାରି ଜଣ ଷ୍ଟାଫ୍ ଏଥିରେ ଗୁରୁତର ଭାବରେ ଆହତ ହେଇଛନ୍ତି।
ସାର୍, ସ୍ଥାନୀୟ ପୋଲିସ ଆଉ ସାର୍ ଅବକାରୀ ବିଭାଗ, ସାର୍ ଆପଣ ସାର୍ କଟକରୁ ଆସୁଛନ୍ତି, କିନ୍ତୁ ସ୍ଥାନୀୟ ଅବକାରୀ ବିଭାଗ ପୋଲିସ କାହିଁକି ସାର୍ ଧରିପାରୁନି?
ସେମିତି କିଛି ନାହିଁ। ଆଗରୁ ବି ଅବକାରୀ ବିଭାଗ କିଛି ଭଲ କେସ୍ କରିଛନ୍ତି, 1.5-2 କିଲୋ ଧରିଛନ୍ତି, ସେମାନେ ବି କରି ଆସୁଛନ୍ତି।
ସାର୍, ଆପଣ କଟକରୁ ଆସୁଛନ୍ତି, କିନ୍ତୁ ଏଠି ସାର୍ ସ୍ଥାନୀୟ ଅବକାରୀ ବିଭାଗ ପୋଲିସ ଟେର ପାଉନି ସାର୍।
ନାଇଁ, ସେମାନଙ୍କର ବି ମଝିରେ ମଝିରେ ସେମାନେ ଭଲ ଭଲ କେସ୍ ଆମେ ଦେଖୁଛୁ, ଆପଣଙ୍କ ମିଡ଼ିଆରୁ ଆସୁଛି।
10 ଗ୍ରାମ, 5 ଗ୍ରାମ।
2 କିଲୋ 3 କିଲୋ ଧରୁଛନ୍ତି, ସେମାନେ ସାର୍ 100 ଗ୍ରାମ ଧରୁଛନ୍ତି।
ସେମାନେ ବି ଆଗକୁ ଧରିବେ। ଆମେ ମିଶିକି ବି ଆମେ ସବୁବେଳେ ଏଫର୍ଟ ଦେଉଛୁ, ଜଏଣ୍ଟଲି ଆମେ ସବୁବେଳେ କରିବାକୁ ଚେଷ୍ଟା କରୁଛୁ ଯେ ସବୁ ବିଭାଗ।
ସାର୍, ମହିଳାମାନେ ବେଶୀ ସମ୍ପୃକ୍ତ ହେଉଛନ୍ତି, କାରଣ କ'ଣ?
ମହିଳାମାନେ ବି ଏଇଟା କମ୍ ସମୟରେ ବେଶୀ ଲାଭ ହେଉଛି କହିକି ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ବର୍ଗର, ଜେଣ୍ଡରର ଲୋକମାନେ ଏଥିରେ ସାମିଲ ହେଉଛନ୍ତି।
ସାର୍, ବେପାରୀମାନଙ୍କୁ ଧରୁଛନ୍ତି, କିଙ୍ଗପିନ୍ ମାନେ ଖସି ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ ହେବ?
ତା ଉପରେ ଆମେ ବି ଜରୁର ଇନଭେଷ୍ଟିଗେସନ୍ ଜାରି ରଖିବୁ, ଚେଷ୍ଟା ବି କରିବୁ।
ସାର୍, ଯିଏ ବେଙ୍ଗଲରୁ ମାଲ ଦେଉଛି ସାର୍, ଲାଲଗୋଲା, ମୁର୍ଶିଦାବାଦ, ସେଇ ଲୋକ କାହିଁକି ସାର୍ ଧରା ପଡ଼ୁନି ସାର୍? ଏମାନେ ତ ସାର୍ ବିକ୍ରି କରୁଛନ୍ତି।
ସେଇ ସବୁ ବିଷୟ ନେଇକି ଆମର ଉପର ସ୍ତରର ଅଫିସର ମାନେ ତାଙ୍କର ଯୋଗାଯୋଗ କରିଛନ୍ତି। ଆମେ ସବୁ ତାଙ୍କୁ ଫିଡ଼ବ୍ୟାକ୍ ବି ଦେବୁ ଆଉ ତାଙ୍କ ଉପରେ ବି ବିହିତ କାର୍ଯ୍ୟାନୁଷ୍ଠାନ ହେବ।
ଆଉ ଇନଭେଷ୍ଟିଗେସନ୍ ଜାରି ବି ରହିବ।
ସାର୍, ଜାତୀୟ ସ୍ତରର ତଦନ୍ତ ସଂସ୍ଥା ଗୁଡ଼ିକୁ କାହିଁକି ଏଥିରେ ଇନଭଲ୍ଭ କରୁନାହାନ୍ତି? NCB ଯେମିତି ଅଛନ୍ତି।
NCB ବି ସକ୍ରିୟ ଅଛି। ତାକୁ ବି ଆମେ ଯେଉଁ ପ୍ରକାର ସିଜର ହୁଏ, ଇମିଡ଼ିଏଟଲି ଆମେ NCBକୁ ବି ଜଣାଉ। ସେମାନେ ବି ତାଙ୍କର ତଦନ୍ତ ଚଲେଇଥାନ୍ତି। ଏଇ ମାମଲା ନେଇକି ସଂସ୍ଥାଟା ବହୁତ ଛୋଟ ସଂସ୍ଥା କହିକି ସେମାନେ ସବୁଆଡ଼େ ପହଞ୍ଚି ପାରୁନଥିବେ, କିନ୍ତୁ ଏସବୁ ଜିନିଷ ଆମେ ତୁରନ୍ତ NCBକୁ ବି ଜଣାଉଛୁ। Seizure amount, seizure quantity, accused କେଉଁ ସୋର୍ସରୁ ଆସିଲା, ଆମେ ତାଙ୍କୁ ଇମିଡ଼ିଏଟଲି
ସାର୍, ଏଇ ମାଲଟା କୋଉଠୁ ଆସିଲା କିଛି ଖବର ମିଳିଛି କି ସାର୍?
କୋଉଠୁ ଆସୁଥିଲା, କୋଉଠିକି ଯାଉଥିଲା ସାର୍?
ସେ ଏବେ ତ ଏ ଯେଉଁ ବିଭିନ୍ନ ଯେଉଁ ଘନଘଟା ହେଲା, ଏସଲ୍ଟ ଫେସଲ୍ଟ ହେଲା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news.